ରାଜ୍ୟରେ ମା ଗଜଲକ୍ଷ୍ମୀ ପୂଜା ପାଉଥିବା ବେଳେ ବାଦ୍ ପଡ଼ିନି ବୁଗୁଡ଼ା ବ୍ଲକ। ବୁଗୁଡ଼ା ବ୍ଲକ ଖଳଖଳି ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହେଉଛି। ଖଳଖଳି ଗ୍ରାମର ରାଧାକାନ୍ତ ମଙ୍ଗାଳ ଓ ସୁଜିତ ବିଷୋଇ ପୂଜା ମଣ୍ଡପ ସାଜସଜା କରିବା ଦାୟିତ୍ୱ ଗ୍ରହଣ କରି ଅତି ସୁନ୍ଦର ଭାବେ ମନଲୋଭା ତୋରଣ ସଜେଇ ଭକ୍ତଙ୍କ ମନକୁ ଆକୃଷ୍ଟ କରିଥିଲେ। କର୍ତ୍ତା ଭାବେ ଜାନକୀ ବଲ୍ଲଭ ରାଉତ ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ସମ୍ପାଦନ କରିଥିଲେ। ମାଙ୍କ ସ୍ଥାୟୀ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ମେଢ଼ ଓ ଆଲୋକ ସଜ୍ଜା ଦ୍ୱାରା ପୂଜା ମଣ୍ଡପ ଝଲସି ଉଠୁଥିଲା। ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।